ନମସ୍କାର, ମିତା କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ କରୁଛି। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଘାଣ୍ଟ ତରକାରୀ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଘାଣ୍ଟ ତରକାରୀ। ଏ ଦେଖ, ମୁଁ କୋବି ନେଇଛି ଅଳ୍ପ, ଆଳୁ, ଗାଜର, ବିନ୍ସ ଆଉ ଇଏ ନେଇଛି ପୋଟଳ, ଛୁଇଁ ନେଇଛି, ସଜନା ଛୁଇଁ, ଇଏ ବଡ଼ି ନେଇଛି। ଇଏ ସବୁ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ଆଉ ଏଥିରେ କଦଳୀ ଆଉ ବାଇଗଣ ନେଇଛି। ଏଠି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟୋ ଆଉ ପିଆଜ ଏମିତି କାଟିକି ନେଇଛି। ଆଉ ତେଜପତ୍ର, ଜିରା ଆଉ ଏସବୁ ଗୋଟା ମସଲା ସବୁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଘାଣ୍ଟ ତରକାରୀ। ଏ ଦେଖ, ମୁଁ କୋବି ନେଇଛି ଅଳ୍ପ, ଆଳୁ, ଗାଜର, ବିନ୍ସ ଆଉ ଇଏ ନେଇଛି ପୋଟଳ, ଛୁଇଁ ନେଇଛି, ସଜନା ଛୁଇଁ, ଇଏ ବଡ଼ି ନେଇଛି। ଇଏ ସବୁ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ଆଉ ଏଥିରେ କଦଳୀ ଆଉ ବାଇଗଣ ନେଇଛି। ଏଠି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟୋ ଆଉ ପିଆଜ ଏମିତି କାଟିକି ନେଇଛି। ଆଉ ତେଜପତ୍ର, ଜିରା ଆଉ ଏସବୁ ଗୋଟା ମସଲା ସବୁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଢ଼େଇଟା ନେଇଛି। ଏଥିରେ କିଛି ସୋରିଷ ତେଲ ପକାଇବା ଆଉ ସବୁ ପନିପରିବା ଯେଉଁ ଥିଲା। ଦେଖନ୍ତୁ, ମୁଁ ସବୁ ପନିପରିବା ଟିକେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ତରକାରୀ କରିବା। ସେମ୍ କଢ଼େଇରେ ବଢ଼େଇ ନେଇଛି। ସେମ୍ କଢ଼େଇ ତେଲ ପକାଇଦେଲି, ସୋରିଷ ତେଲ। ସେଥିରେ ଆମର ଯେଉଁ ଗୋଟା ମସଲା ତାକୁ ପୁଣି ପକାଇଦେଲି। ପିଆଜ ଟିକେ ଫ୍ରାଏ ହେବାକୁ ଦେବା। ପିଆଜ ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବା। ଟମାଟୋ ସିଝି ଆସିଲାଣି। ଆମେ ଯେଉଁ ପେଷ୍ଟ ହେଇଥିଲା ତାକୁ ପକାଇଦେବା। ଫ୍ରାଏ କରିଥିବା ପନିପରିବା ସବୁ ତା ଦେହରେ ପକାଇଦେବା। ଏସବୁ ସବୁ କଷିଦେବା। ସବୁ ପୁରା କଷି ହେଇଛି। ଆପଣ ରୁଚି ଅନୁସାରେ ଆପଣ ପାଣି ଦେବେ। ଗରମ ପାଣି ଦେଉଛି। ତରକାରୀ ଫୁଟି ଆସିଲେ ଆମେ ଯେଉଁ ବଡ଼ି ରଖିଥିଲୁ, ସେ ବଡ଼ିକୁ ଆମେ